ବଚାଓ ବେଟି ପଢ଼ାଓ ଅଭିଯାନକୁ 10 ବର୍ଷ। ଝିଅଙ୍କୁ ଆଗକୁ ବଢ଼ିବାକୁ ଦିଅ, ସଫଳତାର ହସ ଫୁଟାଅ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିଶୁ କନ୍ୟାକୁ ବଞ୍ଚାଅ, ଝିଅକୁ ପଢ଼ାଅ ଭାରତ ସରକାରଙ୍କ ଏକ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ଶିଶୁ କନ୍ୟାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି, ମହିଳାଙ୍କ କାର୍ଯ୍ୟଦକ୍ଷତା ଏବଂ ସାମଗ୍ରିକ ଅଭିବୃଦ୍ଧି ପାଇଁ ଅଭିଯାନ। ଅଭିଯାନକୁ 10 ବର୍ଷ ପୂରିଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜିତ ହୋଇଛି। ଚଳିତ ବର୍ଷର ସ୍ଲୋଗାନ ରହିଛି ଝିଅଙ୍କୁ ଆଗକୁ ବଢ଼ିବାକୁ ଦିଅ, ସଫଳତାର ହସ ଫୁଟାଅ। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀ 2015ରେ ହରିୟାଣାର ପାନିପଥଠାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। 10 ବର୍ଷ ପୂରଣ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କଲା ପରେ ଏ ତାରତମ୍ୟରେ ଡ୍ରାଷ୍ଟିକାଲି କମିଛି। ତେଣୁ ପୁଣି ଥରେ ଏହାର 10 ବର୍ଷର ପୂର୍ତ୍ତି ଉତ୍ସବ ଆଜି ଆମେ ମାନୁଛୁ। ପୁଅ ଝିଅ ସମାନ ଭେଦଭାବ ନ ରଖିବାକୁ, ଝିଅମାନଙ୍କୁ ପଢ଼ିବାକୁ ବଢ଼ିବାକୁ ଇଏ ଏକ ସଚେତନତା ପଦଯାତ୍ରା।
ମୋଦି ସରକାରଙ୍କ ପ୍ରୟାସରେ ସମାଜରେ ଶିଶୁକନ୍ୟାଙ୍କ ବିକାଶ ବିରୋଧୀ ସମସ୍ତ ପ୍ରତିବନ୍ଧକ ମାଟିରେ ମିଶିସାରିଛି। ଦେଶରୁ ଶିଶୁକନ୍ୟା ଭ୍ରୂଣ ହତ୍ୟା ଲୋପ ପାଇବାକୁ ବସିଥିବା ବେଳେ ଲିଙ୍ଗଭିତ୍ତିକ ଅସମାନତା ମଧ୍ୟ ଦୂର ହୋଇଛି। ଶିକ୍ଷାଠୁ ନେଇ ପ୍ରତିରକ୍ଷା ଯାଏ ଝିଅମାନଙ୍କୁ ସଶକ୍ତିକରଣ କରାଇବାକୁ କେନ୍ଦ୍ର ତଥା ରାଜ୍ୟ ସରକାରମାନେ ବିଭିନ୍ନ ଲୋକାଭିମୁଖୀ ଯୋଜନାମାନ ପ୍ରଣୟନ କରୁଛନ୍ତି। ଏବେ ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ଝିଅମାନେ ନିଜର ପାରିବା ପଣିଆର ପରିଚୟ ଦେଖାଉନାହାନ୍ତି।
ଯଦି ଆମେ ସବୁ ଦିଗକୁ ଦେଖିବା, ଆୱାରନେସ୍ ଯେମିତି ଆଜି ବେଟି ବଚାଓ ବେଟି ପଢ଼ାଓ ଆପଣ ଯେମିତି କହିଲେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ, ମହିଳା ଦିବସ ପର୍ଯ୍ୟନ୍ତ, ସେମିତି ଏଇ ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମକୁ ୟାକୁ ଯଦି ଆହୁରି ସମୟ ଦିଆଯାଇପାରନ୍ତା ଏବଂ ୟାକୁ ଆହୁରିରୁ ଆହୁରି ସବୁ ଜାଗାରେ କେମିତି ସବୁ ଲୋକଙ୍କ ପାଖେ ପହଞ୍ଚିବ ଏ ଜିନିଷ ପ୍ରତି ଆହୁରି ସଚେତନ କରାଯାଇପାରନ୍ତା, ତାହେଲେ ଏ ଦିଗରେ ଆହୁରି ନିଶ୍ଚିତ ଭାବରେ ସୁଫଳ ମିଳିବ ବୋଲି ଏଥିରେ ଆମେ ଆଶା କରିପାରିବା।
ଆଜିର ଏହି କାର୍ଯ୍ୟକ୍ରମ ଜରିଆରେ ଉପମୁଖ୍ୟମନ୍ତ୍ରୀ ଝିଅଙ୍କୁ ଜନ୍ମ ଦେଲା, ପଢ଼ାଇବା ଏବଂ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।